ତ ହାଏ, ସରିଗଲା ସବୁ କାମ ଦାମ। ଯେମିତିକି ନନାଙ୍କ ସହିତ ମୁଁ କଥା ହେଇଗଲି ସକାଳେ, ତ ଆପଣଙ୍କୁ ଦେଖିଲି କ'ଣ କେମିତି କାମ ଦାମ ସବୁ ଚାଲିଛି। ନନା ବି ସବୁ ଲିଷ୍ଟ ପଠାଇ ସାରିଲେଣି। ମୁଁ ଆଜି ସନ୍ଧ୍ୟାବେଳେ ଯାଇକି ଅଫିସ୍ ସରିଲା ପରେ ଯାଇକି ସବୁ ଜିନିଷପତ୍ର ଯୋଗାଡ଼ କରିଦେବୁ। କାଲି ଆସିବେ ତ ସେ କାଲି ପୂଜା କରିବେ। ବାସ୍, ଏତିକି ହିଁ। ସନ୍ଧ୍ୟାବେଳେ ମୁଁ ଯାଇକି ଜିନିଷପତ୍ର କ'ଣ ସବୁ କିଣାକିଣି କଲି, କ'ଣ ନାହିଁ, ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଆଉ ମୋ ପୁଅର ତିଥି ହିସାବରେ ଜନ୍ମଦିନ, ଯେମିତି କୁମାର ପୂର୍ଣ୍ଣିମାର ଆଗ ଦିନ ପଡ଼ିଥିଲା, ଚତୁର୍ଦ୍ଦଶୀ ହେଇଥିଲା, ତ ସେଇଦିନ ହିଁ ଜନ୍ମ ହେଇଥିଲା ସେ। ଆଉ ଡେଟ୍ ହିସାବରେ ତ ଅକ୍ଟୋବର 8ରେ ତା'ର ହେଇଗଲା। ତ କାଲି ପଡ଼ୁଛି, ପହରଦିନ କୁମାର ପୂର୍ଣ୍ଣିମା, କାଲି ହିଁ ତା'ର ତିଥି ହିସାବରେ ବର୍ଥଡ଼େ। ତ ଟିକେ ଇଚ୍ଛା ହେଲା କି ସତ୍ୟନାରାୟଣ ପୂଜା ତା ଜନ୍ମଦିନରେ କରିବା ପାଇଁକି, ଟିକେ ଠାକୁରଙ୍କ ପୂଜା କଲେ ଭଲ। ତ ଆମର ବି ସତ୍ୟନାରାୟଣ ପୂଜା ହୁଏ। ମାନେ ଆମେ ଯେତେବେଳେ ଛୋଟ ଥିଲୁ, ମାନେ କ'ଣ 21 ନାଇଁ 16 ପୂଜା ହେବା ପାଇଁକି ସତ୍ୟନାରାୟଣ ପୂଜା କ'ଣ ଗୁଆ ରଖିକି କରନ୍ତି। ତ ପୁଅର ଖାଲି ସତ୍ୟନାରାୟଣ ପୂଜା ହିଁ କରିବି ସବୁ ବର୍ଷ ଜନ୍ମଦିନରେ, ଏହା ଭାବିଛି। ଠାକୁରଙ୍କର ଗୋଟେ ପୂଜା କଲେ ଭଲ ଲାଗେ। ସତ୍ୟନାରାୟଣ ପୂଜା ଘରେ ବି କରିବା ଦରକାର। ତ ଠିକ୍ ଅଛି। ଆଉ ନନାଙ୍କ ସହିତ ମୁଁ କଥା ହେଇଯାଇଛି। ନନା ଆମର ଆସିବେ, ଓଡ଼ିଆ ନନା ଆମର। ତ ସିଏ ସବୁ ଲିଷ୍ଟ ଦେଇ ଦେଇଛନ୍ତି, ଯାହା ଦରକାର ବି ସେ କହିଛନ୍ତି ଆଣିବା ପାଇଁ। ତ ମୁଁ ଯାଇକି ସନ୍ଧ୍ୟାବେଳେ ନେଇ ଆସିବି। ତାପରେ ପୂଜା ହେବ। କେମିତି ଭଲରେ ଭଲରେ ପୂଜା ହେଇଯାଉ ଆଉ ଭଲ ଲାଗିବ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଆସିଯାଇଛୁ ପୂଜା ସାମଗ୍ରୀ ଦୋକାନ। ଏଇକା ସବୁ କିଣା କିଣି ସରିଲାଣି। ଅଂଶୁ, କ'ଣ କରୁଛୁ? ପଢ଼ିବୁ, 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 ପଢ଼ିବୁ। ହେଲା କି? କ'ଣ କରୁଛୁ? ଏଇ ଅଂଶୁ, କହୁନୁ? ଆ, ଆସେ, ଆ, ଆସେ। ଝୁଣା ପାଇଁକି କତା ପଚାରିଲା, ସେ ଯେଉଁ ଲଗେଇବା ପାଇଁକି କ'ଣ। ଆସ, ଆସ, ଆସ। ଆଚ୍ଛା, ଆଚ୍ଛା, ଆସ, ଆସ। ଆଚ୍ଛା, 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 ଆଚ୍ଛା। ଆଉ ସେ କ'ଣ କରିବା ଗୋଟେ ଆଉ। ଆସ, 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 ଆଛ ଅଂଶ, ଆସ। ପଡ଼ିବୁ, ପଡ଼ିବୁ, ଟିକେ କମେଇବ। ଆମେ ଆସିଯାଇଛୁ ପୂଜା ସାମଗ୍ରୀ ଦୋକାନରେ। ବର୍ତ୍ତମାନ ଆମର ସବୁ କିଣାକିଣି ସରିଲାଣି। ଏଇଠି ଅଂଶୁ ଅଛି, ଅଂଶୁ ଅଛି, ଅଂଶୁ ଅଛି, ଏଠି ନାଟ କରୁଛି। ଚାଲ ଯିବା, ଚାଲ ଆସ। କେତେ ହେଲା? ହେଲା, କାଟିଲେ କ'ଣ? ମୋର ସେଇଟା ଦରକାର ନାହିଁ। ଅଂଶୁ, ଥୁଅ, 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 ଥୋଇଦିଅ ଯଥା ସ୍ଥାନରେ ଥୁଅ। ଅଂଶୁ, ଥୁଅ ନା, ଥୁଅ, ଥୁଅ, ସେଠି ଥୁଅ, ସେଠି ଥୁଅ। ହେଇଗଲା ଆମର ସବୁ।
बानाना लीफ
अभी मिलेगा।
नीचे मतलब वो स्ट्रेट जाना।
वो जो पद्मावती मंदिर है।
स्ट्रेट जाएगा, फ्लाईओवर नीचे से जाएगा, थोड़ा जाने का सब राइट साइड मार्केट है, होटल है, होटल फ्लाईओवर नीचे जाएगा, मार्केट जो सब्जी मार्केट है, उसी के अंदर।
ଦେଖନ୍ତୁ, ଆମର ତ ସବୁ ସାମାନ କିଣା ହେଇକି ଆସିଗଲା ପୂଜା ପାଇଁକି। ହେଲା, ଏଇଠି ବାପ ପୁଅଙ୍କର ଚାଲିଛି ବେଲୁନ। ବେଲୁନଟାକୁ, ଏତେ ବଡ଼ ବେଲୁନଟାକୁ ସେ କରିଥିଲେ, ସେଇଟା ଫାଟିଗଲା। ମୁଁ ଆଉ ନେଲା ବେଳକୁ ପୁଅ କ'ଣ ହେଉଛି ଦେଖନ୍ତୁ।
ଆଣିଛ?
ଆଉ ଏତେ ବଡ଼ ହବ।
ଦେଖିଆ। ମାନେ ବାପା ପୁଅଠୁ ବାପା ବେଶୀ ଏକ୍ସାଇଟେଡ଼ ମୁଁ ଦେଖୁଛି। ମୋ ପୁଅର ଆସିକି ରୁଟି କରିଦେଲି, କରିଦେଇକିନା କେତେ ବେଲୁନ ଆସିଛି ଆପଣମାନେ ଟିକେ ଦେଖନ୍ତୁ ଖାଲି। ଏ ଇଏ ତାକୁ ଦାନ୍ତରେ ଦେଖୁନ। ଛି, ଆରେ ରୁହ, ଏଇଟା କଣ କିଛି କରେଇ ଦଉଛି? ଆଉ ମୁହଁ ଏଇଟା ଗୋଟେ ହଉନି। ଆସ୍ଥାନ ଆସିଲା, କାଲି ହବ ପୁଅର ଜନ୍ମଦିନ, ସତ୍ୟନାରାୟଣ ପୂଜା। ତ ସେଥିପାଇଁ ଏଇଟା ଗୋଟେ ଖଟୁଲି ଭଳିଆ ନେଲ, ଭାଙ୍ଗିଦବ ବାବୁ। ତାରି ସାମ୍ନାରେ ଫିଟିଂ କରିବେ। ଓଫ୍, କଦଳୀ ପତ୍ର ଦେଖନ୍ତୁ ଆମର କେତେ ଆସିଛି। ଏଠି ପଇସା ଦେଇକି କଦଳୀ ପତ୍ର ଆଣୁଛୁ। ଆମ ଗାଁ, ଆମ ଘର ଆଡ଼େ ସେ କ'ଣ ଅଛି?
ଗୋଡ଼।
ଏମିତି ଖାଲି ଜଷ୍ଟ ପୁରେଇ ଦେଲେ ହେଇଯିବ ନା?
ଇଏ ତ ପଶିବନି ରେ।
ସେ କହିଲେ ସେମିତି ପିଟି ଦେଇ ପିଟି ଦବ ବା, ପୁରେଇ ଦେଇକି ପିଟି ଦବ। ସେତିକି ଥାଉ ନା ପୁରା ଥ୍ରେଡ଼କୁ ଯିବ? ଆସ୍ଥାନ ପୂଜା ଆମର ହେବ ବୋଲି ସତ୍ୟନାରାୟଣ ପୂଜା ଏମିତି ଆସିଯାଇଛି। ପ୍ଲାସ୍ ଦେବି। ତାକୁ ଦେଖୁନ, ସେ କୁଆଡ଼େ ପଳଉଛି। ଚଢ଼ ନା ବାବା, ଠାକୁର ବସିବେ। ବାପ ପୁଅ ହେଲେ ମିସ୍ତ୍ରୀ।
ହେମଦସ୍ତା ନାହିଁ।
ହଁ, ଯୋଉ ତମେ ଫ୍ଲାସ୍ ନଉନ, ପିଟି ପାରିବନି।
ଉଡୁ ଉଡୁ, ଦଉନୁ ମତେ ଗ୍ଲାସଟା ଦେ।
ଗେଣ୍ଡୁ ଫୁଲ ନା ଜମା ଆଜି ବାଗ ନଥିଲା। କାଲି ଟିକେ ଦେଖିବ, ଗେଣ୍ଡୁ ଫୁଲ ଆଣିବ।
ଗ୍ଲାସ ଏଥିରେ କଣ ହବ? ହେମଦସ୍ତା ନାହିଁ, ଛୋଟ ହେମଦସ୍ତା ଥିଲା ବା।
ଏମିତି ପିଟିଲେ ହେବନି। ଦେଖ, ବସି ପଡ଼ୁଛି ବାପା ସାଙ୍ଗରେ, ଫିଟିଂ କରୁଛି। ଅଂଶୁ ପାପା ପାଖରେ ବସିକି ଆସ୍ଥାନ, ସତ୍ୟନାରାୟଣ ପୂଜା ପାଇଁ ଆସ୍ଥାନ ହେଇଛି ଆମର। ଖଟୁଲି ଫିଟିଂ କରୁଛି ବସିକି। ହେଇଯିବା ଏପଟଟା। କ'ଣ ହଉଛି ଅଂଶୁ? ସେତିକି ଥାଉ, ହେଇଗଲା ରେଡ଼ି। ଦେଖାଅ ଟିକେ ଖଟୁଲି। ଖଟୁଲି ହେଇଗଲା ରେଡ଼ି। ଅଂଶୁର କାଲି ହବ ସତ୍ୟନାରାୟଣ ପୂଜା। ତିଥି ହିସାବରେ ମୋ ପୁଅର କାଲି। ଅଂଶୁ, ଅନା ଟିକେ ଅଂଶୁ, ହେ ଅଂଶୁ, ଅଂଶୁ, ଗେଲୁ କାଇଁ, ଗେଲୁ କାଇଁ, ଗେଲୁ କାଇଁ? ନିଶା ଲାଗିଛି ତାର। ସେ କହୁଛି ମୁଁ ଟେକିବି। ଆଁ, ମୋ ପୁଅ ଶୋଇଛି। ଆଜି ତାର ତିଥି ହିସାବରେ ବର୍ଥଡ଼େ।
ଉଠୁ ସିଏ, ତା ଅଜା ଆଈ ସକାଳୁ ଫୋନ୍ କରିସାରିଲେଣି ବାର୍ଥଡ଼େ ୱିଶ୍ ପାଇଁ। ଏଠି ସକାଳ ହେଇଗଲାଣି ପୁରା। ତ ମୁଁ ଏପଟେ ତା ଆଈ ଗୋଟେ କ'ଣ ବାସୁମତୀ ରାଇସ୍ ଗୋଟେ ଆଣିଥିଲେ, ଯେଉଁ କ'ଣ କ୍ଷୀରି ପାଇଁ, ପୁରା ଛୋଟ ଛୋଟ ଦାନା ଚାଉଳ। ସେଇଟାକୁ ମୁଁ ଯାଉଛି ଅବିକା, ମାନେ କାଜୁ ଫାଜୁ ଭାଜି ସାରିଲିଣି, ଟିକେ କ୍ଷୀରି କରିଦେବି, ପିଠା କରିଦେବି। ଲଡ଼ୁ ଅଛି, କଦଳୀ ଅଛି। ଆଜି ପୁରା ସିଟି ଦେଇକି କରିବି, କାରଣ ଟାଇମ୍ ବହୁତ କମ୍। ନନା ଆସିବେ ମୋର କାଲି। ସବୁ ସଜଡ଼ା ସଜଡ଼ି କରିକି ଏଠି ପୁରା ପୂଜା ସାମାନ ରଖିଦେଇଛି। ଆମେ ମିଠା କିଣିଥିଲୁ, ସବୁ ନେଇ ଛାଡ଼ି ଦେଇକି ଆସିଛୁ। ଆଜି ଯିବେ, ନେଇ ଆସିବେ। କଦଳୀ ପତ୍ର ଏଠି, ଘିଅ, ଚନ୍ଦନ, କର୍ପୂର, କାଠ, ହୋମ କାଠ, ସେଥିରେ ବି କାଠ ଫାଠ ସବୁ ବସିଛି ପୁରା ଏମିତି। ତାପରେ ଠାକୁର ନନାଙ୍କର ସବୁ ଯେଉଁ କ'ଣ ନେବେ ସେଗୁଡ଼ାକ ବି, ପନିପରିବା ବି ସବୁ ରେଡ଼ି, ମୋର ପୁରା ରେଡ଼ି। ଖାଲି ନନା ଆସିଲେ। ଏଠି ଫଳମୂଳ ବି ମୁଁ ନେଇ ଆସିଛି ପୁରା। ମିଠା ମାନେ ଏଥର ଲଡ଼ୁ ଆସିଯାଇଛି। ତ ଏମିତି ପୁରା ରେଡ଼ି। ତ ରେଡ଼ି ହେଇଯାଇଛି। ଇଏ ଶୋଇପଡ଼ୁଛନ୍ତି, ଟିକେ ନିଦ ହେଇଯାଇଛି ତାଙ୍କୁ। ଉଠିଲେ ଯିବେ। ଫୁଲ ଖାଲି ଆସିବ। ଫୁଲ କାଲି ଆଉ ଭାଗ ନଥିଲା, ତ ସେଥିପାଇଁ ଫୁଲ ଆସିନଥିଲା। ଦେଖନ୍ତୁ, ପୁରା ଚୁନୁ ଚୁନୁ ଚାଉଳଟା। ଏଇ ଚାଉଳଟା ମମି ଆଣିଥିଲେ, ତ କହିଲେ କ୍ଷୀରି କରିଦେବୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ରଖୁଛି, କରିଦିଏ ପୁଅ ଉଠିବା ପୂର୍ବରୁ। ଏଠି ମୋର ବିରି ଚାଉଳ ନେଇଯାଉଛି, ବାଟିଦେବି, ତାପରେ ଯାଇକି ଯାହା ହେବ। ସେ ଶୋଇଛି ନା, ଟିକେ ଉଠିଲା ପୂର୍ବରୁ କାମ ସବୁ ନ ସାରିଲେ ହେବ ନାହିଁ। ମୋର କ୍ଷୀରି ବସିଗଲା। ଆଜି ଟିକେ ସିଟି ମାରିଦେଇ କରିବି, କାରଣ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଚାଲନ୍ତୁ। ହାପି ବାର୍ଥଡେ ଅଂଶୁ। ରୁହ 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 ରୁହ, ମାମା ଯାଉଛନ୍ତି, ମାମା ଯାଉଛନ୍ତି। ଦେଖନ୍ତୁ ମୋ ପୁଅକୁ ଟିକେ ଦେଖନ୍ତୁ। ଏ କିଏ? Happy birthday Anshu, happy birthday Anshu ବାବା, happy birthday Anshu, happy birthday, happy birthday, happy birthday. ଆଜି ତୁମ ବାର୍ଥଡେ, ତିଥି ହିସାବ ସେ ବାର୍ଥଡେ। ମାମା ପିଠା, କ୍ଷୀରି, ମିଠା କେତେ କ'ଣ ଆଣିଲେଣି, ତିଆରି କରିସାରିଲେଣି। ତୁମେ ଶୋଇଛ, ତୁମେ ଶୋଇଛ। Happy birthday, happy birthday. Clap, clap, clap. Anshu, do clap, clap. Today is my very good, Babu. Very good. Today is your birthday. କାହା birthday? Anshu birthday. Clap, clap, clap. Anshu, do clap, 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 clap. Anshu, do it. Tell happy birthday to me, happy birthday to me, happy birthday to me, happy birthday to me, happy birthday, birthday boy, happy birthday to me, happy birthday to me. ଏଇଟା ମୋ ବାବୁ, ଏଇଟା ମୋ ବାବୁଟା। ଚାଲନ୍ତୁ, ଏଗୁଡ଼ାକ ଆମେ ଉଠେଇ ଦେବା। ମଶାରୀ ଟାଙ୍ଗିକି ବି ଆପଣମାନେ ଶୁଅନ୍ତୁ। ମଶା। ଚାଲ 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 ଚାଲ, wake up, wake up, wake up. ଅଜା ଆଣି ଦେଇଥିଲେ, ମୋ ପୁଅ ପାଖରେ ରଖିକି ଶୋଉଛି। ଏମିତି ବିଞ୍ଚନ୍ତି। ଓହୋ ଓହୋ। ଅଂଶୁ, ଅଂଶୁ, ଅଂଶୁ ବାବା, happy birthday. Today is your birthday. ହଁ, ଅଜା ଆଣି ଦେଇଥିଲେ ବିଞ୍ଚଣା, ମୋ ପୁଅ ପାଖରେ ରଖିକି ଶୋଉଛି, କାରଣ ଲାଇନ୍ ପଳେଇଗଲେ ଏମିତି ବିଞ୍ଚିବ। କେମିତି ବିଞ୍ଚନ୍ତି? ଏମିତି ଏମିତି ବିଞ୍ଚନ୍ତି। ହୁଁ, ଆଉ ଅଜା କ'ଣ କୁହନ୍ତି? ଧନ। ତମେ କ'ଣ କୁହ? ହଁ, କୁହ। ଅଜା କହିବେ ଧନ, ତୁମେ କ'ଣ କୁହ? ଉଁ କୁହ। ଓହୋ, ଆଉ ଗେଲୁ ହିଁ ଗେଲୁ କୋଉଠି? ଗେଲୁ ବାହାରେ।
ଆପଣମାନେ ବି ସବୁ ମଶାରୀ ଟାଙ୍ଗି ଶୋଉଛନ୍ତି ନା ନାଇଁ? ମୋ ପୁଅ ଅଂଶୁ ମଶାରୀ ଟାଙ୍ଗିକି ଶୁଏ, କାରଣ ମଶାରୁ ମୁକ୍ତି ପାଇଁ। କ୍ଷୀରି ପୁରା ରେଡ଼ି, ଦେଖନ୍ତୁ ପୁରା ହେଇଯାଇଛି କ୍ଷୀରି। ଆଉ ବନ୍ଦ କରିଦେଇଛି ମୁଁ ବର୍ତ୍ତମାନ। ଦେଖିଲେ ତ, ମୋ କ୍ଷୀରି ପୁରା ରେଡ଼ି। ବର୍ତ୍ତମାନ ମୋ ପୁଅକୁ ଦେଖାଉଛି, ତାକୁ ବି ଗାଧେଇ ପାଧେଇ କାମ ସାରିକି ପୁରା ରେଡ଼ି କରିଦେଇଛି। ଅଂଶୁ, ଅନା, ଲୁକ୍ ଆଟ୍ ମି ଅଂଶୁ। ସେ ନୂଆ ଡ୍ରେସ୍ ପିନ୍ଧିଦେଇଛି ମାମୁଁ ଘରୁ। ଅଂଶୁ ବି ପୁରା ରେଡ଼ି, ଏଠି ପିନ୍ଧି ଦେଇଛି ନୂଆ ଡ୍ରେସ୍। ମାମୁଁ ଘର ଦେଇଥିଲେ, ମାମୁଁ ଦେଇଥିଲେ ଏଇଟା। ନୂଆ ଡ୍ରେସ୍ ପିନ୍ଧିଦେଇଛି। ମୋ ବିଛଣା ଏମିତି ହେଇକି ପଡ଼ିଛି, କାହିଁକିନା ତାକୁ ଟିକେ ରେଡ଼ି କରୁଥିଲି। ତ ଏଇଠି ସେ ଅଛି, ସେ ଖାଇ ପିଇ ଦେଇଛି। ଇଏ ସେ ତା କାମ ସବୁ ସରିଯାଇଛି। ଖଟୁଲି ଆମର ଏଠି ଥୁଆ ହେଇଛି। ସବୁ ଜିନିଷପତ୍ର ରେଡ଼ି, ଜିନିଷପତ୍ର ତ ସବୁ ରେଡ଼ି ଯେମିତି ହେଇଯାଇଛି, ବର୍ତ୍ତମାନ ହେଲାଣି। ଇଏ ଯାଇଛନ୍ତି ଯେଉଁ ଆଣିବା ପାଇଁକି, ମିଠା ଫିଠା ଛାଡ଼ି ଦେଇକି ଆସିଥିଲୁ ତ ଯାଇଛନ୍ତି ଆଣିବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ମୋର କ୍ଷୀରି ପୁରା ରେଡ଼ି ହେଇଯାଇଛି। ମୁଁ ଯାଉଛି ପିଠା ପିଠଉ ବାଟି ଦେଇଥିଲି, କରିକି ଭୋଗ ଲଗେଇଦେବି। ନନା ଆସିଲେ ତାଙ୍କର ଯେଉଁ ନନା ଆସିଲେ ଇଏ କରିବେ, ପୂଜା କରିବେ। 11ଟା ବର୍ତ୍ତମାନ ହେଇଗଲାଣି, ନନା 12ଟା 12:30 ବେଳକୁ ଆସିବେ। କ'ଣ କହୁଛ? Happy birthday to you, happy birthday to Anshu, happy birthday, happy birthday. ଅନାଅ ଟିକେ, ଅନାଅ ଟିକେ ଅଂଶୁ, ଟିକେ ଅନାଅ। ଓ ବୋଉ, କ'ଣ ହେଇଛି? ଅନେଇଲ, ଅନେଇଲ, ପୋଜ୍ ଦିଅ, ପୋଜ୍ ଦିଅ ଅଂଶୁ। ଏମିତି ପୋଜ୍ ଦିଅନ୍ତି। ସ୍ମାଇଲ୍, ସ୍ମାଇଲ୍। ଓହ, ପୋଜ୍ ଦିଅନ୍ତି ଏମିତି। ହୁଁ, ଅଂଶୁ, ଅନା, ପୋଜ୍ ଦିଅ, ପୋଜ୍ ଦିଅ। ଏ smile, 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 smile. ନାଇଁ, ଥାଉନ, ଟିକେ ଉଠିବା ନା ଆଜି। ଆସିଲେ, ଆସିଗଲା। ସେ ଡକିଥିଲା ସେ ଲୋକଟା, କ'ଣ କହିଲା? ଇଲୋ ଇଲୋ, ଫୁଲ ଫୁଲ ଆସିଗଲା। ପାନ, ପାନ ଦେଖ, ନୂଆ ଡ୍ରେସ୍ ପିନ୍ଧିଛି। ଏ ବୋପଲ, ବୋପଲ, ଧରି ପକାଅ ଟିକେ। ଏ ବୋପଲ, ବୋପଲ, କାନ୍ଦିକି ଉଛନ ପାପା ଧର ବୋଲିକି। ପାପା କିନ୍ତୁ ଗାଧେଇ ନାହାନ୍ତି ଆଜି। ପୂଜା ତମେ ବସି ପଡ଼ିବନି? ଆଁ, ତମର ନୂଆ ଡ୍ରେସ୍ ଆସିଯାଇଛି, ତମର ପୁଅର ବସି ପଡ଼ିବ। କହିଲେ ଛାଡ଼ିଦେଲେ ପାପା। କାଁ ଦେନା ଜନ୍ମଦିନ, କାଁ ଦେନା। ଇଲୋ ବୋପାଲୋ, ମନକୁ ମନ ଗଳି ପଡ଼ୁଛି କ'ଣ? ବଳ ପାଇଲାନି କି? ମାମା ପିଠା ଭୋଗ ଦେଇଦଉ, ଭୋଗ ଦେଇଦଉ। ମାମା ପିଠା କ୍ଷୀରି ଭୋଗ ଦେଇଦଉ। ମାମା ପିଠା କ୍ଷୀରି ଭୋଗ ଦେଇଦଉ। ଆରେ ଆରେ ଆରେ, ଟାଣ ଟାଣ। ଆରେ ସବୁ ଉପରେ ଥୋଇଦବା। ପାନ ଆସିଯାଇଛି, ଏ ପୋଛିବାକୁ ପଡ଼ିବ ନା। ନନା କେତେଟାରେ ବାହାରିବେ ପୁଣି। ମିଠାଟା କାଲି ଆମେ କିଣିଥିଲୁ, ଛାଡ଼ି ଦେଇକି ପଳାଇ ଆସିଥିଲୁ। ଦେଖନ୍ତୁ, ଏଇଠିକା ମିଠା କିଣିଥିଲୁ, ଛାଡ଼ି ଦେଇକି ପଳାଇ ଆସିଥିଲୁ। ତ ଆଜି ଯାଇକିନା ନେଇକି ଆସିଲେ। ଠିକ୍ ଅଛି, ଠାକୁରଙ୍କୁ ଦୁଇଟା ଫୁଲ ଦେଇଦିଏ। ଫୁଲ ନଥିଲା ବୋଲି ମୁଁ ସେମିତି ଠାକୁରଙ୍କୁ ପୂଜା କରିଦେଇଥିଲି। ମୋର ଠାକୁରଙ୍କ ଫୁଲ ଦେଇଦେଲି, ଭୋଗ ଟିକେ ଲଗେଇଦେଲି ଠାକୁରଙ୍କ ପାଖରେ। ପ୍ରଭୁ, ଆଉ କିଛି ମୁଁ କରିପାରିଲିନି। ଠାକୁରଙ୍କ ପାଖରେ ଭୋଗ ଲଗେଇକି ମୋ ପୁଅ ଏଇଠି ଖେଳୁଛି। ଠିକ୍ ଅଛି, ଚାଲନ୍ତୁ। ନମକ ଦେ, ନମକ ଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ନମକ ଦେ। ଜନ୍ମଦିନରେ ମୁଣ୍ଡିଆ। କୁଆଡ଼େ ଗଲେ?
ଗଲେ, ଯାଇଛନ୍ତି କଣ ଆଣିବାକୁ, ଛାତ ଖୋଲା ହଉଛି ତ।
ନମକ ଦେ, ଆଇକି ନମକ ଦେ।
ବାବା, ବାଏ ବାଏ।
ହେଇ ମାମୁଁ ଦେଇଥିଲା ଡ୍ରେସ୍ ପିନ୍ଧିଦେଇଛି। କ'ଣ ଗପୁଛି? କ'ଣ ଗପୁଛି?
କଣ ଗପୁଛି? ଓ ମୁହଁ ଦେଖଉନୁ, କଣ ଗପି ପକଉଛୁ ବା? କଣ ଗପି ପକଉଛୁ ବା?
କ'ଣ ଗପୁଛୁ ଆଇ ସାଙ୍ଗରେ?
ଶୁଣୁ ବା ନିତାଇ।
କ'ଣ କରୁଛ କ'ଣ? ଏଠି ବାହାରେ ନଡ଼ିଆ କତା ଛଡ଼ଉଛନ୍ତି। ଦେଖିଆ କ'ଣ ଛଡ଼େଇଲ, ଦେଖାଅ ଟିକେ।
ହଁ।
ଛଡ଼େଇଲ? ଆମକୁ ମିଳିଲାନି। ଆମେ ଦେଖିବା ନଡ଼ିଆ କେମିତି ଆଣିକି ଛଡ଼ଉଛ, ଦେଖାଅ ଟିକେ। ଏମିତିଆ ନଡ଼ିଆ ଆଣିକି ଛଡ଼ା ହେଉଛି, କ'ଣ କରିବା, ମିଳିଲାନି। ଏଠି ଦେଖନ୍ତୁ, ପୁରା ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି। ନନା ଆସିବେ ତ ଖାଲି ପୂଜା କରିବେ।